ପିକନିକ୍ ସାରି ଅଟୋରେ ଫେରୁଥିବା ବେଳେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାରୁ 20 ଫୁଟ ତଳକୁ ଖସିଲା ଅଟୋ। ଦୁର୍ଘଟଣାରେ ଡ୍ରାଇଭର ସମେତ 9 ଜଣ ଛାତ୍ରଛାତ୍ରୀ ଗୁରୁତର ହୋଇଥିବା ଜଣାପଡ଼ିଛି। ଏହାସହ ଆହତଙ୍କୁ ପ୍ରଥମେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ରବିବାର ଥିଲା 2023ର ଶେଷ ଦିନ। ବର୍ଷ ଶେଷ ହୋଇଥିବାରୁ ଜାମଶୁଳି ଅଞ୍ଚଳର ଏକ ଘରୋଇ ଟ୍ୟୁସନର 20 ଜଣ ଛାତ୍ରଛାତ୍ରୀ ପିକନିକ୍ ବାହାରିଥିଲେ।
ଅଭିମନ୍ୟୁ ଜେନା। ଏକ୍ସିଡେଣ୍ଟଟା 5ଟା, 4ଟା 45, 5ଟା ଭିତରେ। ଏକ୍ସିଡେଣ୍ଟଟା କେମିତି ହେଲା ତ ଆମେ ଜାଣିନୁ, କିନ୍ତୁ ଆମେ ଆସୁଥିଲୁ ହେଉଛୁ ପଞ୍ଚୁପାଲି ପଟରୁ। ପଞ୍ଚୁପାଲିରୁ ପ୍ରାୟ 300 ମିଟର ପରେ ଆକ୍ସିଡେଣ୍ଟଟା ହେଇଛି। ଯେତେବେଳେ ଆମେ ପହଞ୍ଚିଲୁ, ଦେଖିଲୁ ଯେ ଅଟୋଟା ଉଲ୍ଟିକି ପଡ଼ିଛି ତଳେ, ଆଉ ପିଲାମାନେ ସବୁ ଏନଜୋର୍ଡ଼ ହେଇକି ପଡ଼ିଛନ୍ତି। ଆମ କାର୍ଟା ଥିଲା, ତେଣୁ ଆମେ ଯେତେବେଳେ ଦେଖିଲୁ ସବୁ ଏନଜୋର୍ଡ଼ ହେଇଛନ୍ତି, ତେଣୁ କାର୍ଟାରେ ଆମେ ଯେଉଁ ଚାରିଜଣ ଥିଲୁ ସମସ୍ତେ ଓହ୍ଲେଇକି ସମସ୍ତଙ୍କୁ ଉଦ୍ଧାର କରିକି ଆମ ନିଜ କାର୍ରେ ଭର୍ତ୍ତି କରିକି ହସ୍ପିଟାଲରେ ଭର୍ତ୍ତି କଲୁ। ଭର୍ତ୍ତି କରିକି ପୁଣି କାର୍ଟା ଫେରିକି ନେଇକି ଗଲୁ। ଫେରି ନେଇକି ପୁଣି ଯେଉଁ ପିଲାମାନେ ଥିଲେ, ଯେଉଁ 108 ପହଞ୍ଚିବା ପାଇଁ ବହୁତ ଲେଟ୍ କଲା, ଅତି କମ୍ଟା ଦେଢ଼ ଘଣ୍ଟା ଲେଟ୍ କରିଛି 108 ପହଞ୍ଚିବା ପାଇଁ। ତେଣୁ ଯେଉଁ ଆମ କାର୍ରେ ଦୁଇଥର ପିଲାମାନଙ୍କୁ ନେଇ ଆସିକି ଆମେ ଛାଡ଼ିଛୁ ହସ୍ପିଟାଲରେ। ହସ୍ପିଟାଲ ଛାଡ଼ିଲା ପରେ ପୁଣି ଆସିଛୁ ଆଉ ଦେଖିବା ପାଇଁ। ଆମ କାର୍ରେ ପ୍ରଥମେ ଆଣିଲୁ ଆମେ ପାଞ୍ଚ ଜଣ, ତାପରେ ଆଣିଲୁ ତିନି ଜଣ, ଆଠ ଜଣ। ଅଟୋ ଡ୍ରାଇଭରର ତ ଏନଜୋର୍ଡ଼ ପୁରା ଏକଦମ ସିରିୟସ୍ ହେଇଛି, ପୁରା ଏକଦମ ମୁହଁ ମାଡ଼ ହେଇଛି, ଯେଉଁ ମୁହଁରେ କି ଜାଣି ହେବ ନାହିଁ କି ଚିହ୍ନି ହେବ ନାହିଁ। ତାଙ୍କର ଯେଉଁ ବ୍ଲଡ଼ ଫ୍ଲଡ଼ ଏକଦମ ମାଡ଼ ହେଇକି ପୁରା ଏକଦମ ସିରିୟସ୍ ଅବସ୍ଥା, ପୁରା ଏକଦମ ଏନଜୋର୍ଡ଼ଟା ପୁରା ସିରିୟସ୍।
ଦୁଇଟି ଅଟୋରେ ଯମୁନାଶୂଳ ବେଳାଭୂମିକୁ ପିକନିକ୍ରେ ଯାଇଥିଲେ। ଭୋଜି ସାରି ଘରକୁ ଫେରୁଥିବା ବେଳେ ପଞ୍ଚୁପାଲି ନିକଟରେ ଅଟୋଟି ଦୁର୍ଘଟଣାର ଶିକାର ହୋଇଥିଲା। ବିପରୀତ ଦିଗରୁ ଦ୍ରୁତଗତିରେ ଆସୁଥିବା ଏକ ପଲସର ସହ ଧକ୍କା ହେବାରୁ ଘଟିଥିଲା ଦୁର୍ଘଟଣା। ଫଳରେ ଅଟୋଟି ରାସ୍ତାରୁ 20 ଫୁଟ ତଳକୁ ଖସି ପଡ଼ିଥିଲା। ଏହା ଭାଙ୍ଗି ଚୁରମାର ହୋଇଥିବା ବେଳେ ଡ୍ରାଇଭର ସମେତ 9 ଜଣ ଛାତ୍ରଛାତ୍ରୀ ଗୁରୁତର ହୋଇଛନ୍ତି।
ଅଭିଳାଷ ଦାସ। ଜାମଶୁଳିରୁ ଯାଇଥିଲୁ ଯମୁନା ସବୁ ପିକନିକ୍ କରିବା ପାଇଁ। ସେଠୁ ଫେରିଲା ବେଳେ ଗୋଟେ ବାଇକ୍ଟେ ପଛରୁ ମାଡ଼ ଦେଲା, ଏମିତି ବନ୍ତ ତଳେ ପଡ଼ିଲେ। ଏମିତି ସବୁ 10-12 ଜଣ ଇଞ୍ଜୁର୍ଡ଼ ହେଇଛନ୍ତି। 10 ଜଣ ଯାଇଥିଲେ ଗୋଟେ ଅଟୋରୁ। ହଁ, ଏଇ 10 ଜଣ ହେଇଛନ୍ତି ସେ। ହଁ, ଯାଇଥିଲେ 10 ଜଣ। ହଁ, ସେମିତି ସାର୍। ସାର୍, ପଛରୁ ତ ବାଇକ୍ଟା ସାର୍ ସ୍ପିଡ଼ରେ ଆସିକି ସାର୍ ବାଡ଼େଇଲା। ହଁ ସାର୍, ଟେମ୍ପୋକୁ ବାଡ଼େଇଲା, ଟେମ୍ପୋ ସହିତ ବନ୍ତ ତଳେ ଓଲଟି ପଡ଼ିଲା। ହଁ ସାର୍। ସେଠୁ ସାର୍ ସେମିତି ସାର୍ ଘର ଲୋକ ଫୋକ ସବୁ ଥିଲେ ସେଠି, ଆମକୁ ଧରାଧରି କରିକି ଆମ୍ବୁଲାନ୍ସ ଡାକିକି ଆମ୍ବୁଲାନ୍ସ ନେଇ ଆସିଲେ ଆଉ। ହଁ ସାର୍, ଜାମଶୁଳି +2 ସେକେଣ୍ଡ ଇୟର୍।
ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ବାଲେଶ୍ୱର ହସ୍ପିଟାଲକୁ ପଠାଇଛନ୍ତି। ସମସ୍ତ ଛାତ୍ରଛାତ୍ରୀ ଜାମଶୁଳି ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ବୋଲି ଜଣାପଡ଼ିଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।